ତିନିଟି ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱରରେ ଥିବା ତିନିଟି ଦୋକାନରୁ ପୁଣି ଚୋରି ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଉତ୍ତେଶ୍ୱରରେ ଥିବା Sai Ganesh mobile store, Mukteshwar variety store ଏବଂ ଶ୍ରୀ ଗଣେଶ କ୍ଲଥ୍ ଷ୍ଟୋରର ସିଲିଂ ଭାଙ୍ଗି ଦୋକାନ ଭିତରେ ପଶି ଲକ୍ଷାଧିକ ଟଙ୍କାର ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ନେଇଯାଇଛନ୍ତି ଲୁଟେରା। ଏଥିସହ ଲୁଟେରାମାନେ ନଗଦ 47,500 ଟଙ୍କା ଚୋରି କରିନେଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ଚୋରି ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ବାରମ୍ବାର ଚୋରି ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ବାଲେଶ୍ୱରରେ ଏହି ଖବର ଆସୁଛି ସୋର ଅଞ୍ଚଳରୁ, ବ୍ୟାପକ ଭାବେ ଏଠି ଚୋରି ହେଇଛି। ଉପରୁ ସିଲିଂକୁ ଭାଙ୍ଗିକି ଯେଉଁ ଲୁଟେରାମାନେ ରହିଛନ୍ତି ସେମାନେ ଏଇ ଚୋରି କରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପୋଲିସ ଯେଉଁ ପାଟ୍ରୋଲିଂ ବ୍ୟବସ୍ଥା କରିଥାଏ, ଯେ ଅନ୍ତତଃ ପୋଲିସ ସଜାଗ ଅଛି ଏକଥା ସଂକେତ ଯାଇଥାଏ, ଏ ବାବଦରେ କୌଣସି ଢିଲା ସ୍ଥିତି ଆସୁଛି କି? ଲୋକମାନେ ସେଇଥିପାଇଁ ଦାବି କରୁଛନ୍ତି ଯେ ଅନ୍ତତଃ ପ୍ରାଥମିକତା ତା ଉପରେ ଦିଆଗଲେ ଏଇ ବ୍ୟବସାୟୀମାନେ ସୁରକ୍ଷିତ, ତାଙ୍କର ଜିନିଷପତ୍ର ବା ତାଙ୍କ ସାମଗ୍ରୀ ସୁରକ୍ଷିତ ରହିପାରନ୍ତା। ରାଜାରାମ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜାରାମ, କ'ଣ ଅପଡେଟ୍ ଆସୁଛି, କାହା ଉପରେ ସନ୍ଦେହ କରାଯାଉଛି?
ଦେଖନ୍ତୁ ଶ୍ରୀବତ୍ସ, ଯୋଉଭଳି ଭାବରେ ସୋରରେ ଗତ କାଲି ରାତିରେ ଯୋଉଭଳି ତିନୋଟି ଦୋକାନର ସିଲିଂ ଭାଙ୍ଗିକି ଚୋରି କରିଛନ୍ତି, ମୋବାଇଲ ଦୋକାନ ଏବଂ ଭେରାଇଟି ଷ୍ଟୋର, ଯୋଉ ଚୋରି ହେଲା ଲକ୍ଷାଧିକ ଟଙ୍କାର। କିନ୍ତୁ ଏଇଟା ପ୍ରଥମ ନୁହେଁ, ଆର 8 ମାସ ପୂର୍ବରୁ ମଧ୍ୟ, 8 ଦିନ ପୂର୍ବରୁ ମଧ୍ୟ ଗୋଟେ ଚୋରି ହେଇଛି। ଆଉ ଚୋରି ହେଲା ପରେ ପୋଲିସ ତଦନ୍ତ ରଖିଛି। ବର୍ତ୍ତମାନ ୟା ପରେ ମଧ୍ୟ ପୋଲିସ ଛାନଭିନ ସିସିଟିଭି ଯୋଉ ରୁ ଯୋଉଟା କି ଗଣମାଧ୍ୟମକୁ ଦିଆଯାଇନି, ସିସିଟିଭିରୁ ତାକୁ ସିଏ ପର୍ଯ୍ୟବେକ୍ଷଣ କରିକି ଦେଖୁଛନ୍ତି ଯେ କୋଉ ଆଧାରରେ ସେମାନେ ଚୋରି କଲେ। ଏବଂ ଯୋଉ ସିସିଟିଭିର ପୋଲିସ ପ୍ରାଥମିକ ସୂଚନା ଦେଇଛି, ଯୋଉ ଚୋରମାନେ ଚୋରି କରୁଛନ୍ତି ସେମାନେ ମୁଖା ମୁହଁରେ ବାନ୍ଧି ନାହାନ୍ତି। ତେଣୁ ହୁଏତ ପୋଲିସ ଆଶା ରଖିଛି ଯେ ଚୋରମାନଙ୍କୁ ଧରିପାରିବ।
ନିଶ୍ଚିତ ଭାବେ, ଅର୍ଥାତ୍ ଯେଉଁ ଘଟଣା ଘଟିଛି ତାର ପ୍ରମାଣ ସିସିଟିଭିରେ ରହିଯାଇଛି। ତେଣୁ ନିଶ୍ଚିତ ଭାବେ ପୋଲିସ ଆଶା କରୁଛି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସେମାନଙ୍କୁ ଧରିବାରେ ସକ୍ଷମ ହେବ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ଏଇ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ସେ ଅଞ୍ଚଳରେ ଯେତେବେଳେ ଘଟୁଛି ତ ପ୍ରଶ୍ନ ଉଠୁଛି ପୋଲିସ କେତେ ପ୍ରସ୍ତୁତ ଅଛି ବା କେତେ ଆଲର୍ଟ ଅଛି ଏ ପୁରା ଅଞ୍ଚଳର ସୁରକ୍ଷାକୁ ନେଇକି। ଯେଉଁ କଥା ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ପୋଲିସ ଆଉ ଟିକେ ଅଧିକ ପାଟ୍ରୋଲିଂ କଲେ ହୁଏତ ଏ ସ୍ଥିତି ଆସନ୍ତା ନାହିଁ। ତ ସେଇ ଆଧାରକୁ ଯଦି ଦେଖିବା, ପ୍ରକୃତରେ କୁହାଯାଇପାରିବ କି ପୋଲିସ ସଜାଗ ଅଛି ବୋଲିକି?
ନିଶ୍ଚିତ ଭାବରେ ଯୋଉ ଅଞ୍ଚଳର ଚୋରି ହେଇଛି ଏକଦମ ସେଇଟାକୁ ସହରର ମାନେ ହାଟ କହିଲେ ବା ବଜାରର ମୁଖ୍ୟ କହିଲେ ସେଇଟା ହୁଏ। ଏବଂ ଏତେ ଜନଗହଳିପୂର୍ଣ୍ଣ ଅବସ୍ଥାରେ ରାତିରେ ଯୋଉ ରହୁଛି ପେଟ୍ରୋଲିଂ ରହୁଛି ମଧ୍ୟ, କିନ୍ତୁ ତାପରେ ବି ଯୋଉ ଚୋରମାନେ ଯୋଉ ଦ୍ୱିତୀୟବାର ପୁଣି ଚୋରି କଲେଣି, ସିରିଜ ଚୋରି, ଆଗରୁ ମଧ୍ୟ 8 ଦିନ ତଳେ ସେଇ ସିରିଜ ଚୋରି କରିଥିଲେ ଏବଂ ଏ ନେଇ ପୋଲିସ ମଧ୍ୟ ଚିନ୍ତିତ ଅଛି ଏବଂ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହୁଛି। ତେବେ ଏଭଳି ଜନଗହଳିପୂର୍ଣ୍ଣ ଅବସ୍ଥାରେ ଚୋରି ହେବାକୁ ନେଇ ହୁଏତ ବାହାରୁ କିମ୍ବା ସ୍ଥାନୀୟ ଅଞ୍ଚଳରୁ କିଛି ଲୋକ ସାମିଲ ଥିବାର ପୋଲିସ ମଧ୍ୟ ପ୍ରାଥମିକ ସୂଚନା ପାଇଛି ଏବଂ ଏ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଠିକ ଅଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ପୋଲିସ ପ୍ରଶାସନ ଆଉ ଟିକେ ସଜାଗ ହେବା ଦରକାର, ଅଧିକ ପାଟ୍ରୋଲିଂ ହେବା ଦରକାର, ଯାହାଫଳରେ କି ଅଞ୍ଚଳର ସୁରକ୍ଷା ଆଉ ଟିକେ ନିଶ୍ଚିତ ହୋଇପାରିବ। ତେଣୁ ଅନ୍ତତଃ ପୋଲିସ ପ୍ରଶାସନ ଏ ପ୍ରସଙ୍ଗରେ ଗୁରୁତର ପଦକ୍ଷେପ ବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ବୋଲି ଆଶା କରାଯାଉଛି। ଆମର ପ୍ରତିନିଧି ରାଜାରାମ ଦାସ ଯିଏକି ଏ ବାବଦରେ ଅଧିକ।